କରୋନା ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଡାକ୍ତରଙ୍କୁ ଦୁର୍ବ୍ୟବହାର କଲେ ହେବ ଅପରାଧିକ ମାମଲା, ଲାଗିବ ଏନ୍ଏସ୍ଏ। ଚିକିତ୍ସା ବେଳେ ଜୀବନ ଗଲେ ମିଳିବ ଶହୀଦ ମର୍ଯ୍ୟାଦା, ପରିବାରକୁ 50 ଲକ୍ଷ ଟଙ୍କା ସହାୟତା। କ୍ୱାରେଣ୍ଟାଇନରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 3 ଡାକ୍ତର ଓ 19 କର୍ମଚାରୀ। ଚିକିତ୍ସା ସମୟରେ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲାପାଳଙ୍କ ସୂଚନା। 48 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ 17 ସଂକ୍ରମିତ। ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। 2 ମାସରେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଛନ୍ତି 2800। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସୂଚନା, ସମସ୍ତଙ୍କର ହେବ ସାମ୍ପଲ ଟେଷ୍ଟ। ସେପଟେ ଲକଡାଉନ ପରେ ଫେରିବା ପାଇଁ ଗଞ୍ଜାମରେ ରେଜିଷ୍ଟ୍ରେସନ ଆରମ୍ଭ। ବାଲେଶ୍ୱରରେ ଆଉ 5 କରୋନା ପଜିଟିଭ ଚିହ୍ନଟ, ସମସ୍ତେ ପୂର୍ବ ଆକ୍ରାନ୍ତଙ୍କ ସମ୍ପର୍କୀୟ। ଲକଡାଉନ ନେଇ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ଓଡ଼ିଶା ସୀମାନ୍ତ ଲକ୍ଷ୍ମଣନାଥ ଗେଟ୍ରେ ଅନୁଧ୍ୟାନ। ଏବଂ ବଢ଼ିଲା ବଡ଼ଚଣା ଥାନା ନିଲମ୍ବିତ ଆଇଆଇସିଙ୍କ ଅଡୁଆ। ଆଇନ ଉଲ୍ଲଂଘନ ଓ ଘରୋଇ ଗାଡ଼ିରେ ଲଗାଇଥିଲେ ଅରେଞ୍ଜ ଲାଇଟ୍, ରୁଜୁ ହେଲା ନୂଆ ମାମଲା। ସେପଟେ ସିଂହଦ୍ୱାର ଥାନାରେ ଶ୍ୟାମା ପୂଜା ପଣ୍ଡା ସାମନ୍ତ ଅଟକ।